ପ୍ରଥମରୁ ଟାଇମ୍ ପାସ୍ କରିବା। କ'ଣ ଟାଇମ୍ ପାସ୍ କରିବ? ହଇରେ ନାରଣ, ତମର ମୁଣ୍ଡରେ ବୁଦ୍ଧି ଆଉ ନାହିଁ କି? ଏନେ ପୂଜା ଟାଇମ୍, ଲୋକଙ୍କୁ କାମରେ ଫୁର୍ସତ ନାହିଁ, ତମେ ବାହାରିଲ ଟାଇମ୍ ପାସ୍ କରିବାକୁ। କାହିଁକି ବା ଆଜ୍ଞା? ଟାଇମ୍ ପାସ୍ରେ ବି ବଢ଼ିଆ ଇନକମ୍ ହେଉଛି। ଓ ମିଛ କହୁନୁ। ଆମ ସାଙ୍ଗରେ ଆସୁନାହାନ୍ତି, ଆମେ ଆପଣମାନଙ୍କୁ ସେଇଠିକି ନେଇଯିବୁ। ହଁ, ଏଇ ଭାଇ ଜାଗା ହେଇଗଲା, ଦେଖୁନାହାନ୍ତି। ହଇରେ ନାରଣ, ଆରେ ୟାରି ଭିତରେ, ମାନେ ଆମ କହିବା କଥା ଏଇ ଭିଲା ଭିତରେ ଟାଇମ୍ ପାସ୍ କରିବା। ଆଜ୍ଞା ହଁ, ୟାରି ଭିତରେ ଚାଲୁନାହାନ୍ତି, ଟାଇମ୍ ପାସ୍ କରିବା। ଇଲୋ ହେଇ, ଏଠି ତ କ'ଣ ତାସ ପାଲି ପଡ଼ିଛି। ଆବାସ, ଏବେ ଆମେ କନଫର୍ମ ହେଇଗଲୁ ଯେ ଏଇଠି ଭଲ ରକମର ଟାଇମ୍ ପାସ୍ କରିହେବ। କ'ଣ କହିଲେ ଆଜ୍ଞା? ଏତେ ଟଙ୍କା ବି ଥୁଆ ହେଇଛି, ପୁଣି ବ୍ୟାଙ୍କ ପାସବୁକ୍, ATM card. ଆଲୋ, ଏଗୁଡ଼ା ସବୁ କେଉଁ ଧରଣର ଟାଇମ୍ ପାସ୍ ବା? ଭାଇ, ସେଗୁଡ଼ାକ ସବୁ ଆମକୁ ପଚାରିଲେ ଆମେ କେମିତି କହିବୁ ଆଜ୍ଞା? ବରଂ ଯେଉଁମାନେ ଟାଇମ୍ ପାସ୍ କରୁଥିଲେ, ଆସନ୍ତୁ ତାଙ୍କୁ ପଚାରିକି ବୁଝିନେବା ନା କ'ଣ କହୁଛନ୍ତି? ନା ମ, ଇଏ କ'ଣ ଆଉ କହିବେ କିଲୋ? ଇଏ ତ ସବୁ କ'ଣ ମୁହଁ ଆମ୍ବିଳିଆ କରିକି ବଇଛନ୍ତି। କି କଥା କହୁଛନ୍ତି ନାରାୟଣ ବାବୁ? କିରେ, ସିଏ ଗୋଟେ କେଡ଼େ ମନ କରିକି ଟାଇମ୍ ପାସ୍ କରୁଥିଲେ, ତମେ ତାଙ୍କୁ ଡିଷ୍ଟର୍ବ କଲ, ସେଇ ନାକି ତାଙ୍କ ମନ ଆମ୍ବିଳିଆ ହେଇଗଲା। ବୁଝିପାରୁନ କ'ଣ ଆମ୍ବିଳା ମାନେ? ଏତେ ରେଟ୍ରେ ଆମ୍ବିଳିଆ ହେଇଗଲା ଯେ ବନ୍ଧୁଗଣ, ଦେଖ ଏ ଭାଇଙ୍କୁ ସେଠି ଯାଇକି କ'ଣ କଲେଣି ଦେଖ। ହେ ଭାଇ, ଆଲୋ ଇଏ କ'ଣ ସେ ଲୁହା ଆଲମିରା ଭିତରେ ମୁଣ୍ଡଟାକୁ ପୁରେଇ ଦେବେ ନା କ'ଣ ବା?
ହୁଇସିଲ ମାରି ଡାକିଲି କିଳା, ଇଏ କିଳା ନୁହଁରେ ସୁପର।
ଭାଇ, ଭାଇ ମ, ଓ ଭାଇ, ଏଇ ଇଲା, ଆମେ ଆଙ୍କୁ ଭାଇ ଭାଇ ଡାକୁଛୁ, ଆମ ଭାଇ ଡାକୁ ଆଙ୍କୁ ରୁଚୁନି କି? ଇଏ କ'ଣ ମୁଣ୍ଡ ପିଟି ପକେଇଲେଣି? ଓ ଭାଇ, କାହିଁକି ଲାଜ କରୁଛ ବା?
ଲାଜ କରୁଛନ୍ତି କାହିଁକି?
ଦେଖୁନାହାନ୍ତି, ଇଏ ସାମ୍ବାଦିକ ଭାଇ ସେଇଆ କହିଲେ କି କ'ଣ? ସେ ତ ମୁଟୁରୁ ମୁଣ୍ଡ ଟେକୁନାହାନ୍ତି ଆଉ। ଇଲୋ ଦେଖ ଲୋ, କଇଁଚ ଭଳିଆ ଟିକେ ମୁଣ୍ଡ କାଟିଥିଲେ, ପୁଣି ପୁରେଇ ଦେଲେ ବୁମ୍ ଦେଖିକି। ଭାଇ, ଘରେ ପିଲା ଛୁଆ ଅଛନ୍ତି, ସେଇ ନାଗି ନାଜ କରୁଛ?
ଘରେ ଅଛନ୍ତି?
ଆଜ୍ଞା।
ପିଲା ଛୁଆ ଅଛନ୍ତି ବୋଲି ଲାଜ କରୁଛନ୍ତି?
ହଇରେ ନାରଣ, ଇଏ ତ ତାସ ଖେଳି ଟାଇମ୍ ପାସ୍ କରୁଥିଲେ, ଏଥିରେ ନାଜ କରିବାରେ କ'ଣ ଅଛି ବା? ହଉ, ସିଏ ଯଦି ନାଜ କରୁଛନ୍ତି ତାହେଲେ ଇଏ ଭାଇଙ୍କୁ ପଚାରିଦେବା। ଭାଇ, ଏ କି ଖେଳ ଏମିତି ଖେଳୁଥିଲେ କି କହିବାକୁ ନାଜ ନାଗୁଛି?
ମୁଁ ଖେଳିନି, ମୁଁ ଆସିଛି ଜଷ୍ଟ ସାଙ୍ଗ ସହିତ 15 ମିନିଟ୍ ହେଲା, ଏମାନେ ସବୁ ବସିଥିଲେ, ମୁଁ ଖେଳିନି।
ଓହୋ, ସିଏ ଖେଳି ନାହାନ୍ତି। ହୋ, ଆଚ୍ଛା ଭାଇ, କ'ଣ କେମିତି ଏ ଖେଳଟା ସେଇଟା ତ ଜାଣିଥିବେ ନା, ଟିକେ କହୁନାହାନ୍ତି।
ମୁଁ ଏଇଟା କହିପାରିବିନି। ନା, ସେ ମୁଁ କହିପାରିବିନି ସେଇଟା।
ନା, ଖେଳ ବାବଦରେ ତାଙ୍କୁ କିଛି ଜଣା ନାହିଁ, ସିଏ ଜଷ୍ଟ ଏମିତି ଖାଲି ଆସିଥିଲେ।
ମୁଁ ଖେଳିନି, ମୁଁ ଆସିଛି ଜଷ୍ଟ ସାଙ୍ଗ ସହିତ 15 ମିନିଟ୍ ହେଲା।
ହଉ ଭାଇ, ତମେ ଯାଅ। ଇଏ ଭାଇଙ୍କୁ ଆମେ ପଚାରିବା। ଆଚ୍ଛା ଭାଇ, କ'ଣ କେମିତି ସବୁ ଖେଳୁଥିଲେ? ମାନେ ଇଏ ଖେଳ ଖେଳିଲେ କ'ଣ ଟଙ୍କା ମିଳେ କି?
ମାନେ କଣ ଟଙ୍କା ମିଳେ ଏଥିରେ ଖେଳିଲେ?
ଆବା ସେଇ କଥା ଆମ ସାମ୍ବାଦିକ ଭାଇ ପଚାରୁଛନ୍ତି ଗୋ, ହେଲେ ସିଏ ତ ପୁରା ନିର୍ବାକ, ମୁଁ ଇନୁ କିଛି କିଛି ନାହିଁ। ନା ନାରଣ, ମତେ ଯାହା ନାଗୁଛି ଇଏ କେହି କିଛି ଆଜି କହିବେ ନାହିଁ, ସେଇ ମୁହଁ ପୋତିଥିବା ଭାଇ ହିଁ ଡିଟେଲରେ କହିବେ। ଆଉ ତାଙ୍କ ଠାଣି କହୁଛି। ଆଉ ଭାଇ ଆମର ଟିକେ ସଫ୍ଟ ଲୋକ ହେଇଥିବେ। ହେଇ ଦେଖ, ଆମ ସାମ୍ବାଦିକ ଭାଇ ବି ଫେଣ ତାଙ୍କରି ପାଖକୁ ଗଲେଣି। ନାରଣ, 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 କାନ ଡେରେ, କାନ ଡେରେ ଶୁଣୁ ଆମ ସାମ୍ବାଦିକ ଭାଇ ତାଙ୍କୁ କ'ଣ ପଚାରୁଛନ୍ତି ଆଉ ସେ ଭାଇ ଆମ ସାମ୍ବାଦିକ ଭାଇଙ୍କୁ କି ଉତ୍ତର ଦଉଛନ୍ତି।
ଟଙ୍କା ଲଗଉଥିଲେ, ବାଜି ଲଗଉଥିଲେ, କେତେ ଟଙ୍କା ଆପଣ ଲାଗିଛି? ମୁହଁ ଦେଖଉନୁ ଭାଇ, ମୁହଁ ଦେଖଉନୁ, ପଛରୁ କହୁଛୁ, ଛାଡ଼ନ୍ତୁ।
ଟଙ୍କା ବାଜି ଲଗଉଥିଲେ? ହାଲୋ, ଇଏ ଏମିତି କି ଖେଳ କି ଭଲା? ତମେ ଯେମିତି କିଛି ବୁଝିପାରୁନ। ଶୁଦ୍ଧ ଭାଷାରେ କହିଲେ ଏଠି ଜୁଆ ଖେଳ ହଉଥିଲା, ମାନେ ସଟ୍ଟା ଖେଳ। 5 ଜଣ ସାଙ୍ଗ ମିଶି ଏଠି ଆମ ରାଜଧାନୀର ଗୋଟେ ଗେଷ୍ଟ ହାଉସରେ ଜୁଆ ଖେଳୁଥିଲେ। ଖବର ପାଇକି ପୋଲିସ ଚଢ଼ଉ କରିଛି। ତାପରେ ତ ଅକଲ ଗୁଡୁମ, ଆଉ କିଏ ମୁହଁ ଲୁଚେଇଲାଣି ତ କିଏ ନିର୍ବାକ ହେଇଗଲାଣି। ଆଉ ଇଏ ଭାଇଙ୍କି ପଚାରିଲାରୁ ସେ କ'ଣ କହିଲେଣି ଶୁଣ।
ନା, ଆମେ ଏମିତି ସାଙ୍ଗସାଥିରେ ଖେଳୁଛୁ, ଆମେ ଜୁଆ ଖେଳୁନୁ, ଟାଇମ୍ ପାସ୍ କରି ଖେଳୁଥିଲୁ।
ଶୁଣିଲେ ତ, ସିଏ ଜଷ୍ଟ ଟାଇମ୍ ପାସ୍ କରୁଥିଲେ, ଜୁଆ ଫୁଆ କିଛି ନୁହଁ ମ। ନାରାୟଣ, ଏବେ ବୁଝିଲୁ ତ, ଟାଇମ୍ ପାସ୍ ସହ ଟଙ୍କା ରୋଜଗାର। ହେଲେ ପୋଲିସ କରିଦେଲା ସବୁ ଛାରଖାର। ନା ଆମ ସେ କଥା ଛାଡ଼, ଆଗ କହିଲ ସେ ଯେଉଁ ଲାଜକୁରା ଭାଇ ଆଲମିରା ଭିତରେ ମୁହଁ ଭର୍ତ୍ତି କରିଥିଲେ, ତାଙ୍କ ଲାଜ ସଇଲା ନା ଏବେ ବି ଅଛି ବା? ନା ଆଜ୍ଞା, ଅଛି ଯେ, ହେଲେ ମାମୁଁ ଘର ଯିବା ଟାଇମ୍ ହେଲାଣି ତ, ତେଣୁ ପୋଲିସ ବାବୁ ତାକୁ ହାତ ମାରିକି ଉଠେଇଲେଣି। ଭାଇ, ଯେମିତି ସାଙ୍ଗ ହେଇକି ଏଠି ଟାଇମ୍ ପାସ୍ କରୁଥିଲ, ଏବେ ସାଙ୍ଗ ହେଇକି ମାମୁଁ ଘରକୁ ଯାଅ।
ସେଇଠି ଟାଇମ୍ ପାସ୍ କରିବ ଆଉ ଟଙ୍କା ରୋଜଗାର କରିବ। ଆମେ ଚାଲିଲୁ ଅନ୍ୟତ୍ର ଫ୍ୟୁଜ୍ ଖୋଜିବା ପାଇଁ। Okay, bye bye.
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ସତରେ ଭାଇ, ଇଏ କି ବାର୍ଡ ଫ୍ଲୁ ଆଇଲା, ଚିକେନ ବେପାର ପୁରା ମାନ୍ଦେଇ ଗଲା ମ। ଆଉ କହୁନାହାନ୍ତି, ଏଇନି ଯେଉଁ ସିଜିନି, ଆଉ ଡେଲି ଡେଲି ଭୋଜି ହୁଅନ୍ତା, ଆଉ ଚିକେନ ରେଟ୍ ବଢ଼େଇ ଯାଆନ୍ତା। ହେଲେ ବାର୍ଡ ଫ୍ଲୁ ଡରରେ ଲୋକ ତ ଏଇନେ ଚିକେନ ନାଁ ଶୁଣିଲେ କୋଷେ ଦୂରକୁ ପଳାଉଛନ୍ତି, ଆଉ ଖାଇବେ କିଏ କହୁନାହାନ୍ତି? କ'ଣ କ'ଣ କହିଲେ? ଆଉ ଥରେ କହିଲେ। ଚିକେନ ଡରରେ କୋଷେ ଦୂର ପଳାଉଛନ୍ତି, ଖାଇବେନି ଚିକେନ। ଆଉ ତମେ ଦଉନଥବ ମ, ଦେଇକି ଥରେ ଦେଖ ତ କେମିତି ଖାଇବେନି ଲୋକ ଆମର ଚିକେନ। ଏଇ ଦେଖୁନାହାନ୍ତି, ଏଠି କେମିତି ଖାଇଗଲେଣି। ଇଲୋ ବୋଉ, ଦେଖ ବା, ଛଣା ଚାଲିଛି, ବଢ଼ା ଚାଲିଛି, ଖିଆ ଚାଲିଛି, କୋଉଥିରେ କମି ନାହିଁ। ହଇରେ ନାରଣ, ଆରେ ବାର୍ଡ ଫ୍ଲୁ ପଳେଇଲା କି? ଆ ନା ମୋ ଭାଇ, ବାର୍ଡ ଫ୍ଲୁ ତା ଜାଗାରେ, ଇଏ ଆଙ୍କ ଜାଗାରେ। କଥା କ'ଣ କି ଆଜ୍ଞା, ଏଠି ମାଗଣା ମିଳୁଛି ତ। ଆଉ ଆପଣମାନେ ତ ଜାଣନ୍ତି, ମାଗଣା ମିଳିଲେ ଆମ ଲୋକ ପିଚୁ ଗିଳି ଦେବେ, ଚିକେନ ପକୋଡ଼ା କ'ଣ କିରେ? ହେ ଭଗବାନ, କ'ଣ କହିବ କୁହ, କୋଉ ପ୍ରକାର କହିବ କୁହ। ଆଲୋ, ଏତେବେଳକୁ କ'ଣ ବାର୍ଡ ଫ୍ଲୁ ହଉନି? ନା ମୋ ଭାଇ, ମାହାଳିଆ ମିଳିଲେ ଫ୍ଲୁ କ'ଣ, ଭାଇରସ କ'ଣ, ଆଗ ମାଗଣା ରସକୁ ଶୋଷ। ଦେଖୁନାହାନ୍ତି, ଏମିତି ଗହଳି ହେଲାଣି ଏ ଜାଗାରେ, ଦୋକାନୀ ଭାଇଙ୍କର ଚିକେନ ପକୋଡ଼ା ତସଲାଟା ଗୋଟିଏ ମିନିଟ୍ ଭିତରେ ଶେଷ। ଦେଖ ଦେଖ, ଏପଟରୁ ଖାଲି ହଉଛି, ସେପଟୁ ପଡୁଛି। ହେଇ ମ ଦେଖ, ଇଏ ଭାଇ ପୁଣି ଗୋଟିଏ ନୁହେଁ, ଏକା ବେଳକେ ଦି ଦିଟା ଦନା ଧରି ପକେଇଛନ୍ତି। ମାନେ କେଡ଼େ ମନ ତାଙ୍କର ଚିକେନ ପକୋଡ଼ା ଖାଇବାକୁ ନୁହଁ। ଆ କଥାଟାକୁ ତମେ ବୁଝିବ ନା ଆଉ। କିଲୋ, ବାର୍ଡ ଫ୍ଲୁ ଡରରେ କ'ଣ ଖାଇ ହେଉଥିଲା? ତା ଛଡ଼ା ଭାଇ ଦେଖୁଛ ଏଠି ଯେଉଁ ଭଳିଆ ଗହଳି, କାଳେ ସରିଯିବ, ତେଣୁ ହାତରେ ଗୋଟେ ଷ୍ଟକ୍ ଥାଉ। ଇଏ ତ ମାଗଣାକୁ ପଇସା ଦେବାକୁ ପଡ଼ୁଛି ଯେ କହୁନାହାନ୍ତି। ବନ୍ଧୁ, ଇଏ ଦୃଶ୍ୟ ହେଉଛି କଟକ ବକ୍ସି ବଜାର ଓ ପ୍ରେସ୍ ଛକର। ଏଇ କିଛି ଦିନ ହେଲାଣି ଆଜ୍ଞା, ବାର୍ଡ ଫ୍ଲୁ ଡରରେ ଚିକେନ ବେପାର ପୁରା ମାନ୍ଦେଇ ଥିବାରୁ ଚିକେନ ଖାଇଲେ ବାର୍ଡ ଫ୍ଲୁ ହେବ ସେ ଭୟ ଦୂର କରିବା ପାଇଁ ସ୍ଥାନୀୟ ଚିକେନ ବ୍ୟବସାୟୀ ସଂଘ ଓ ଓଡ଼ିଶା ଚିକେନ ଟ୍ରେଡର ଆସୋସିଏସନ ପକ୍ଷରୁ ଦୁଇଟି ସ୍ଥାନରେ ମାଗଣା ଚିକେନ ପକୋଡ଼ା କରିକି ବଣ୍ଟା ଯାଉଥିଲା। ଆଉ ତାକୁ ଦେଖିକି ମାଗଣା ଖିଆଙ୍କ ମନ କୋଉ ଥୟ ଧରୁଛି କି? ସିଏ ତ ଏମିତି ଗହଳି କଲେଣି ଚିକେନ ପକୋଡ଼ା ଦୋକାନ ଆଗରେ, ଇଲୋ ସରକାରୀ ଚାକିରି ପାଇଁ ବି ଏତେ ଗହଳି ହେଉନଥିବ। ସତରେ ଭାଇ, କାଲି କାଲି ଏଇ ଲୋକଙ୍କୁ କହିବ କିଣିକି ଖାଇଲ ଦେଖି କେତେ ଖାଇବେ। ଆ ନା ମୋ ଭାଇ, କି କଥା ତମେ କହୁଛ? କିଣିକି ଖାଇଲା ବେଳକୁ ଫେଣ ଡର ଲାଗିବ ନା ଆଉ ବାର୍ଡ ଫ୍ଲୁ ଆସିବ। ତା ଛଡ଼ା ଭାଇ, ଓଡ଼ିଶାରେ ରହିକି ତମେ ଯଦି ମାଗଣା ଯୋଉଠି ଯାହା ମିଳିଲା ନ ଖାଇବ, ଏଇଟା ଗୋଟେ ଓଡ଼ିଆ ଜାତିକୁ ଅପମାନ ହବନି? ଆ କହୁନାହାନ୍ତି ଆଜ୍ଞା, ଆମ ପୂର୍ବ ସରକାର କେତେ କଷ୍ଟ କରିକି ଆମ ଲୋକଙ୍କ ରକ୍ତରେ ଏଇ ଭାଇରସଟା ଛାଡ଼ି ଦେଇକି ଯାଇଛି। ସରକାର ତ ବଦଳିଗଲା, ହେଲେ ଆମ ଲୋକ ଭାଇ ଆଗକୁ ଚାଲ। ନା ମୁଁ ଥାଉ, ଆଉ ହବ। ଓହୋ, ଏ ବୋଉଲୋ, ଥାଉ ଥାଉ। ଏ ଭାଇ, ମଣିଷ ଅଣନିଶ୍ୱାସୀ ହେଇଯିବ ରେ। ଏ ବୋଉ, କି ଭିଡ଼ରେ ନାରଣ, କିଛି ଗୋଟେ କର ତୁ ରେ ନାରଣ। ନାଇଁ ନାଇଁ ଆଜ୍ଞା, ପ୍ରବଳ ଭିଡ଼ ହେଲାଣି, ଇଏ ଭିଡ଼କୁ ସମ୍ଭାଳି ପାରିବନି ନାରଣ, ଝାଳ ବାହାରିଗଲାଣି। ଆଉ କ'ଣ କହିଲେ ଆଜ୍ଞା? କୋଉଠି ଭିଡ଼ ହେଲା? ପୁରୀ ବଡ଼ ଦାଣ୍ଡରେ? ନା ମୋ ଭାଇ, ଦଶପଲ୍ଲାରେ, ଦଶପଲ୍ଲାରେ। ହ୍ୟାଲୋ, ସେଠି କାହିଁକି ଭିଡ଼ ହେଇଛି? ସେଠି କୋଉ ଦିଅଁ ଦର୍ଶନ ଦେଲେ କି? ନା ମୋ ଭାଇ, ସେଠି ଦିଅଁ ନୁହଁ, ବିରିୟାନୀ ମହାପୁରୁ ଦର୍ଶନ ଦେଇଛନ୍ତି। କ'ଣ ବିରିୟାନୀ ପୁଣି ମହାପୁରୁ? ଆଲୋ, ଇଏ ହୋଟେଲରେ ତାହେଲେ ଏତେ ସୁନ୍ଦରିଆ ବିରିୟାନୀ ମିଳେ ନା? ଏଠିକା ଲୋକ ବିରିୟାନୀ କେବେ ଖାଇନାହାନ୍ତି ବା। ଏ ଭାଇ, ସୁଆଦ କଥା ପଛରେ ହୋ, ଇଏ ପା 21 ଟଙ୍କାରେ ମହା ଅଫର। ମାନେ ଆମେ ଯାହା ଶୁଣିଲୁ ବନ୍ଧୁଗଣ, ଏଠି କାଳେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଥିଲା, ତେଣୁ ଓପନିଂ ଡେରେ ସେ ବିରିୟାନୀ 21 ଟଙ୍କାରେ ଦେଉଥିଲା। ବାସ୍, 150 200 ଟଙ୍କାର ଜିନିଷ ଯଦି 21 ଟଙ୍କାରେ ମିଳିଲା, ଭାଇ କିଏ ଛାଡ଼ିବ କହୁନ? ଲୋକ ତ ପୁରା ଜନ୍ଦା ପିମ୍ପୁଡ଼ି ଭଳିଆ ଖେଦି ଗଲେଣି। ଏଠି ବୋଧେ ଟୋକନ ଦିଆହଉଛି କି କ'ଣ? ଦେଖ ସେଠି କ'ଣ ହେଲାଣି ଦେଖ। ସତରେ ନାରାୟଣ, ଦେଶ ବିଭାଜନ କି ନଅଙ୍କ ଦୁର୍ଭିକ୍ଷ ପଇଲା ବେଳେ ବି ଆମ ଲୋକ ଖାଇବାକୁ ଏମିତି ହଉନଥିବେ। କିନ୍ତୁ ଇଏ ସାମାନ୍ୟ ବିରିୟାନୀ ଟିକକ ପାଇଁ କ'ଣ ତମେ ଦଳା ଚକଟା ହେଇଯିବ ନା କ'ଣ? ନା ନା, କହୁନାହାନ୍ତି, ଇଏ କାଲି ଖାଇଲେ କ'ଣ ହବନି? ହେ ଭାଇ ଦେଖ, ଫେଣେ କହିଲ କିଲୋ, କାଲିକି ବା ରେଟ୍ ବଢ଼ିଯିବ ନା। ତେଣୁ ଆଜିର ଅଫର ଅଛି, ଆଜି ଜୀବନ ଯାଉ ପଛେ ଅଫରଟାକୁ ହାତେଇ ନେବାର ଅଛି। ବନ୍ଧୁ, ଖାଲି ଦେଖନ୍ତୁ ଏ ଦୃଶ୍ୟକୁ, ଏଠି ଯାହା ଭିଡ଼, ଏପଟେ ଲାଇନକୁ ଟିକେ ଦେଖ, କୋଉ ଯାଇ ନମ୍ବିଛି ଦେଖ। ସତରେ ରାସନ କାର୍ଡ ପାଇଁ କି ସୁଭଦ୍ରା ଯୋଜନା ପାଇଁ ବି ଏତେ ଲାଇନ୍ ଦେଇନଥିବେ ଲୋକ ଆମର। ବନ୍ଧୁ, ଶେଷରେ ଏମିତି ଲୋକ ଠେଲା ପେଲା ହେଲେ ଯେ ଦୋକାନୀ ଆମର ଭିତରୁ ଗେଟ୍ ପକେଇ ଦେଲେ। ଆଲୋ, ଇଏ କି କଥା?
ଗ୍ରାହକ ହେଲେ ଈଶ୍ୱର, ତାଙ୍କୁ ଏମିତି କବାଟ ଦେଇ ଦଉଛ? ମଲା, ଗ୍ରାହକ ଈଶ୍ୱର ଭଳିଆ ରହିଲେ ହବ ନା ଆଉ, ରାକ୍ଷସ ଭଳିଆ ହେଲେ କିଏ କବାଟ ନ ଦବ କହୁନାହାନ୍ତି? ହେ, ଇଏ ଭାଇକୁ ଦେଖ, ସେ ଛୁଆଙ୍କ ମଝିରେ ହାତ ପୁରେଇ ଦଉଛନ୍ତି। କିଲେ ତମେ ଆଜି ଦିନଟା ଛୁଆ ଗୁରାଙ୍କୁ ଛାଡ଼ିଦେଲେ ହବନି? ଛୁଆ ଗୁରା ଖାଇସାରନ୍ତୁ, ତାପରେ ତମେ ଖାଇବ। କ'ଣ ଛୁଆ ଖାଇସାରିଲେ ଆମେ ଖାଇବୁ? ଆଉ ନା, ଶସ୍ତା ଜିନିଷ ଦେଖିଲେ ଆମ ଦିଲ ବି ବଚ୍ଚା ହେ ଜି, ନାରାୟଣ ବଚ୍ଚା ହେ ଜି। ଇଲ ତାଙ୍କୁ ଛାଡ଼, ୟାଙ୍କୁ ଦେଖ, ଇଏ ପାଇଛନ୍ତି ପୁରା ଚରୁଛନ୍ତି। ହେ ଭଗବାନ, କ'ଣ କହିବ କହିଲ? ରେଷ୍ଟୁରାଣ୍ଟରେ ବି ତଳେ ବସି ପଡ଼ିଛନ୍ତି। ଆଲୋ, ଚେୟାର ଉପରେ ବସିଲନି, କି ତମକୁ ମନା କଲା? ହଁ ମୋ ଭାଇ, ସେ 21 ଟଙ୍କାରେ ବିରିୟାନୀ ଦେଉଛନ୍ତି, ତମକୁ ଡାକିକି ଗଦି ଫଦିରେ ବସେଇକି ଦେବେ ନା ଆଉ। ବନ୍ଧୁ, ସେଠି ମାଗଣା ମିଳୁଥିଲା ତ ଦେଖିଲେ, ଏଠି ସ୍ୱଳ୍ପ ପଇସା ଦିଆ। ହଁ ମୋ ଭାଇ, ପଇସା ବୋଇଲେ ବିରିୟାନୀ ଗୋଟା 21 ଟଙ୍କା, ଇଏ ମାଗଣା ସହିତ ସମାନ। ତେଣୁ ଭିଡ଼ ଜୋରରେ। ଆଉ ସତରେ ଶସ୍ତା ପାଇଲେ ରାସ୍ତା ଫିଟେଇ ଦେବେ ଆମ ଲୋକ। ଆମେ ଖାଲି ଭାବୁଛୁ ଆଜ୍ଞା, 21 ଟଙ୍କାରେ ଇଏ ଅବସ୍ଥା, ମାନେ ଦୋକାନୀ ଭାଇ ଯଦି ମାହାଳିଆ କରିଦେଇଥାନ୍ତେ, ଏଇଲୋ ଏଠି ତ ରଥଯାତ୍ରା ହେଇଯାଇଥାନ୍ତା। ଛାଡ଼ ଭାଇ, ଆମର ତ ବିରିୟାନୀ ଖାଇବାର ନାହିଁ, ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ରହିଛି। ଚଗଲାକୁ ଦେଖିବାକୁ ଝିଅ ଘରବାଲା ଆସିଲେ। ଝିଅର ବାପା ଚଗଲା ବାପାକୁ ପଚାରିଲେ, ଆଚ୍ଛା ଭାବି ସମୁଦି, ଆପଣଙ୍କ ପୁଅ ମଦ ପିଏ ବୋଲି ମୁଁ ତ ଶୁଣିଥିଲି। ଚଗଲା ବାପା କହିଲା, ହଁ ହଁ, ପିଏ ପିଏ ପିଏ। ଝିଅର ବାପାଙ୍କୁ ପଚାରିଲା, ପୁଅ ସବୁଦିନ ପିଏ ନା ଏମିତି ବେଳେବେଳେ ପିଏ? ଚଗଲା ବାପା ରାଗି କହିଲା, ହଁ ହଁ, ମୋ ପୁଅ ଡେଲି ଡେଲି ପିଏ, ଡେଲି ଡେଲି। ଆପଣଙ୍କର କିଛି ଅସୁବିଧା ଅଛି କି? ଝିଅର ବାପା ସ୍ମାଇଲ୍ ଦେଇ କହିଲା, ମୋର କିଛି ଅସୁବିଧା ନାହିଁ, ବାହାଘର ପକ୍କା, ପୁଅ ପସନ୍ଦ ମୋର, ବାହାଘର ଡେଟ୍ ସ୍ଥିର କରାଯାଉ। କିଲୋ, ଯେଉଁ ପିଲା ଦିନ ରାତି ମଦ ପିଇ ପାରୁଛି, ମାନେ ସେ ସେଭଳିଆ ରୋଜଗାର କରୁଛି ବୋଲି ତ ପିଉଛି ନା, ନହେଲେ ପଇସା କେଉଁଠି ଆଣିଲା ପିଇଲା କହୁନାହାନ୍ତି? ବ୍ରେକ୍ ନିଅ। ସତରେ ଭାଇ, ଏଡ଼େ ବଡ଼ ସୁଭଦ୍ରା ଯୋଜନାଟେ ହେଲା, କେତେ କିଏ ସବୁ ଟଙ୍କା 5000 ପାଇଗଲେ, ହେଲେ ଆମ ନାରଣ ସ୍ତ୍ରୀଟା କିଛି ପାଇଲାନି। ନା ନାଇଁ, ଏଇଟା ଗୋଟେ ନାରଣ ସ୍ତ୍ରୀ ପ୍ରତି ଅନ୍ୟାୟ, ବହୁତ ଅନ୍ୟାୟ। ଆଉ ନୁହଁ ହେଲେ କିଛି ନହେଲା ନାହିଁ, ଟଙ୍କା 5 କି 50 ନ ମିଳୁ ପଛେ, ଫ୍ୟୁଜ୍ ତ ଗୋଟେ ହେଲେ ମିଳନ୍ତା। ହେ ହେ ହେ, ରହିଲେ ରହିଲେ, ଇଆଡ଼େ ଗୋଟେ କ'ଣ ଚାଲିଛି କିରେ? ଦେଖିଲେ, ଏତେ ଚେୟାର ଫେୟାର ପଡ଼ିଛି, ଲାଗୁଛି ପାର୍ବଣ ଋତୁ ଆରମ୍ଭ ହେଲାଣି, କୋଉଠି ଗୋଟେ ଯାତ୍ରା କି ମେଲୋଡ଼ି ଫେଲୋଡ଼ି ହବ ବୋଧେ। ଆଉ ଆୟୋଜନ ହେଇ ସେଇଥିପାଇଁ ବଡ଼ ଆକାରରେ। ଆଉ କ'ଣ ନା ମେଲୋଡ଼ି କିରେ? କର୍ଣ୍ଣପାତ କରି ଟିକେ ଶୁଣ, ଏଠି କାହାର ସ୍ୱର ଶୁଭିଲାଣି।
हमारे लिए कितनी बड़ी प्राथमिकता है। 10
କିନ୍ତୁ ଇଏ ବା ଆମ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଭାଷଣ ନା କ'ଣ? ଆଲୋ, ଏଠି କ'ଣ ଚାଲିଛି କି? ବନ୍ଧୁଗଣ, ସୁଭଦ୍ରା ମାନେ ସୁଭଦ୍ରା ସଚେତନତା କାର୍ଯ୍ୟକ୍ରମ ଯୋଜନା ବାବଦରେ ମହିଳା ହିତାଧିକାରୀମାନଙ୍କୁ ଅବଗତ କରାଯିବା ପାଇଁ ଏତେ କଥା ହେଇଛି। ହେଲେ ଭାଇ ହେଇଛି ଯେ, କିନ୍ତୁ ଏଠି ମଣିଷ କାହାନ୍ତି? ମାନେ ସୁଭଦ୍ରା କୁଆଡ଼େ ଗଲେ? ଆଉ ଦେଖୁନାହାନ୍ତି, ଏଠି ତ କ'ଣ ଖାଲି ତ ଖାଲି, ପୁରା ଖାଲି। ହଇରେ ଭାଇ, ତା ମାନେ ଇଏ ବି ଅର୍ଥଶ୍ରାଦ୍ଧ ଆଉ ନୁହଁ। ଦେଖୁନାହାନ୍ତି, ଫ୍ୟାନ୍ ଲାଗିଛି, ଚୌକି ପଡ଼ିଛି, ପୋଷ୍ଟର ଲାଗିଛି, LED TV ଲାଗିଛି, ପ୍ରଧାନମନ୍ତ୍ରୀ ଆମର ବୁଝାଉଛନ୍ତି, ହେଲେ ଏଠି ଲୋକ ନାହାନ୍ତି ଶୁଣିବା ପାଇଁ।
हमारे लिए कितनी बड़ी प्राथमिकता।
ଯାହାଙ୍କ ପାଇଁ ଏତେ ନାଟ, ତାଙ୍କରି ଦେଖା ନାହିଁ। ଇଲୋ ହେଇ, ଲେଡିଜ୍ ସବୁ ଗଲେ କୁଆଡ଼େ ବା? ମାନେ ସିଏ ସୁଭଦ୍ରା ପାଇବା ପାଇଁ ଆଧାର କାର୍ଡ଼ ସଂଶୋଧନ କରିବାକୁ ପଳେଇଲେ କିରେ? ନାଇଁ ନାଇଁ, ମାନେ ଆମ କହିବା କଥା, ସୁଭଦ୍ରା ପାଇବା ପାଇଁ ଆଧାର କାର୍ଡ଼ ସଂଶୋଧନ କରିବାକୁ ଗଲାବେଳକୁ ଏତେ ଭିଡ଼ ଗହଳି କଲେ ଯେ ଦି ଚାରି କଚଡ଼ା ଖାଇଗଲେ। ହେଲେ ଆଜି ଏଠି କାହାରି ଦେଖା ନାହିଁ। ହଁ ମୋ ଭାଇ, ତମର ଯୋଉ କଥା କିରେ, ଆମ ଲୋକଙ୍କର ପଇସାରେ ମତଲବ ନା। ଆଉ ଦ୍ୱିତୀୟ ମତଲବ କ'ଣ ଜାଣିଛନ୍ତି? ମୋବାଇଲକୁ ମେସେଜ ଆସିଲା ମାନେ କେମିତି ଫୋନରେ ଦେଖିଦେବୁ, ଆସିଗଲା ବୋଲି ଜାଣିବୁ, ସାଙ୍ଗେ ସାଙ୍ଗେ ଯାଇ ଉଠେଇକି ପଇସାଟା ହାତରେ ଧରିକି ଗଣିବୁ, ବାସ୍ ସେତିକି ଦରକାର। ଆଉ ଏତେ ଭାଷଣ ଶୁଣିବାକୁ ବେଳ କାହା ପାଖରେ ବା? ରାଣରେ ଭାଇ, ୟାକୁ କହନ୍ତି କନେଇ ପାଇଁ ଦୋଳ ପୁନେଇ, କନେଇଙ୍କର ଦେଖା ନାହିଁ। ଆଉ ଦେଖୁନାହାନ୍ତି, ଟିଭି ତାର ତା ବାଟରେ ଚାଲିଛି, ହେଲେ ଲୋକ କେହି ନାହାନ୍ତି ଦେଖିବାକୁ ଟିଭି। ନା ନାଇଁ, ଅବଶ୍ୟ ପୁରା ନାହାନ୍ତି ବୋଲି କହିପାରିବେନି। ଏଇ ଦେଖୁନାହାନ୍ତି, ପଛରେ ଇଏ, ଆଗରେ ଏଇ ଚାରି ଛଅ ଜଣ। ତୁ ଯାହା କରେ ନାରାୟଣ, ଇଏ ଚାରି ଛଅ ଜଣ ହୁଅନ୍ତୁ ପଛେ, ଇଜ୍ଜତ ରଖିଦେଲେ ବୋଲି କହ। ଆଉ ନହେଲେ ପଇସା ଦିଆ କାର୍ଯ୍ୟକ୍ରମ ପାଇଁ ପଇସା ଥୋଡ଼ା ଖର୍ଚ୍ଚ ହେଲା, ହେଲେ ପଇସା ଉଠିଲାନି। ଆଉ ଇଲୋ ହେଇ, ଲୋକ କ'ଣ ଜାଣିପାଇଲେନି ନା ଲୋକଙ୍କୁ ଜଣା ହେଇନଥିଲା ବା ଆଜି ଏଠି କାର୍ଯ୍ୟକ୍ରମ ଅଛି ବୋଲି? ନା ଆମ କି କଥା କହୁଛ, ଖାସ ସୁଭଦ୍ରା ପାଇଁ ଏ ସରକାର ଆଇଲା ବୋଲି ଲୋକେ କହୁଛନ୍ତି, ଲୋକ ପୁଣି ଜାଣିବେନି? ବରଂ ଆମକୁ ଆଗ ଇଏ ସୂଚନା ଟିକେ ଦେଲେ, ତମେ ଖିଆ ପିଆ ବ୍ୟବସ୍ଥା କରିଥିଲ ନା ଶୁକୁଲା ଶୁକୁଲା ବ୍ୟବସ୍ଥା?
ନାଇଁ ନାଇଁ ଭାଇ, ଆମ କହିବା କଥା ଇଏ, ତମେ ଲୋକମାନଙ୍କୁ କହିଥିଲ କି ଆସିବ, ଭାଷଣ ଶୁଣିବ, ଭାତ ଡାଲମା ହେଉଛି ଖାଇବ, ମାଉଁସ ମିଳିବ, ଏକଥା କହିଥିଲ କି? କହିଥାନ୍ତ, ତାପରେ ଦେଖିଥାନ୍ତ ଏଠି କେତେ ଭିଡ଼ ହେଉଛି। ଦେଖ ଦେଖ ଦେଖ, ଯୋଉଠି ଖିଆ ପିଆ ବ୍ୟବସ୍ଥା ହେଇଛି ସେଠି ଗହଳି ଦେଖ। ତୁ ଯାହା କରେ ନାରାୟଣ, ଖାଇବା କଥା ଯୋଉଠି ଭିଡ଼ ସେଇଠି। ଖାଇବା ତ ଖାଇବା, ଫେଣେ ମାଗଣା ମିଳିଲେ ଯେମିତି ଆମ ଲୋକଙ୍କ ଭିତରେ ଗୋଟା ଅଲଗା ପ୍ରକାର ଉତ୍ସାହ ବଢ଼ିଯାଏ କି ଆଉ ଏମିତି ବଢ଼ିଯାଏ ଯେ ବନ୍ଧୁଗଣ, ସେ ଆଉ କିଛି ଦେଖନ୍ତିନି। ଏଇ ଦେଖୁନାହାନ୍ତି ଇଆଡ଼କୁ, କିଏ ବୋଧେ କହୁଛନ୍ତି ସେମିତି ହୁଅନ୍ତୁନି, ହେଲେ ଏଠି କିଏ କାହିଁକି ଶୁଣିବ? ସେମାନେ ତ ଏମିତି ରାଉ ରାଉ ହଉଛନ୍ତି ଯେମିତି କାଉ ବସାରେ ଧମଣା ପଶି ଯାଇଛି କି ଆଉ। ସତରେ ଭାଇ, ଏମିତିଆ ଜାଗାରେ ବଢାଳି ନାକେଦମ ହେଇଯିବ।
ମା, ତମେ ଗଲ କମ ଲୋକ କମ ହେଇଗଲେ।
ଆ ଦେଖୁନାହାନ୍ତି, ସେ କାହାକୁ କ'ଣ ଦବ କିଛି ବୁଝିପାରୁନି। ଇଲୋ ହେ ରୁହ ବା, ଇଏ ଭାଇ କିଏ ଲୋ? ଇଏ କ'ଣ ସେପଟୁ ଏପଟକୁ ଏମିତି ମାଡ଼ି ଆଇଲେଣି, କ'ଣ କରିବେ କି? ହେ ଭଗବାନ, ଆଲୋ ଇଏ କ'ଣ? ହେ ଭାଇ ହେ, ତମେ ଯାହା କରୁଛ କର, ଏଠି ମା ମାଉସୀଙ୍କ ଦିହରେ ହାତ ମାରନି, କାହିଁକି ନା ମିଡ଼ିଆ ଅଛି, କ୍ୟାମେରା ସବୁ ଦେଖୁଛି ରେ ପୁଅ। ହେଇ ତ ଆଉ କୋଉ କୋଉ ମିଡ଼ିଆ ଭାଇମାନେ ମାଡ଼ି ବସିଲେ।
ଆମର ଭିଜୁଆଲ ଅଛି।
ଓହୋ ଭାଇ, ତାହେଲେ ମା ମାନଙ୍କୁ ଲାଇନରେ ରହିବାକୁ କହୁଥିଲେ, ହେଲେ ମା ମାନେ ଶୁଣିଲେନି। ଆ ନା ମୋ ଭାଇ, ସେତେ ଶୃଙ୍ଖଳା ତମେ ଏଠୁ ଆଶା କରନି। ଦେଖୁଛ, ସେମାନେ ସୁଭଦ୍ରା ଟଙ୍କା ପାଇଲା ପରେ ଏବେ ବଳିଆନରେ ପୁଅ। ବନ୍ଧୁ, ଇଏ ହେଉଛି ସୁଭଦ୍ରା ଯୋଜନା ଶୁଭାରମ୍ଭ ଦିନର ଦୃଶ୍ୟ, ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର। ଆଜ୍ଞା, ମା ମାନେ ଆମର ଏ ପାଖରେ ପ୍ରତୀକାତ୍ମକ ଚେକ୍ ନେଲେ, ସେପଟରେ ଯାଇକି ପତର ଧଇଲେ। ସତରେ ନାରାୟଣ, ଏମାନେ ଯେମିତି ନ ଖାଇଲେ ହବନି। କିଲୋ, ପଇସା ତ ତମେ ନେଇକି ଗଲ, ଯାଉନ ବାଟରେ କିଣିକି ଖାଇବ। ଆଉ କ'ଣ ନା କିଲୋ, ସୁଭଦ୍ରା ଟଙ୍କା ପାଇଲୁ ବୋଲି କ'ଣ ଆମେ ଖାଇବୁନି ନା କ'ଣ? ଏ ଭାଇ ଦେଖ ବା, ଏଠି ମଣିଷ ପତର ଧରିକି ଠିଆ ହେଇଛନ୍ତି, ତାଙ୍କ ପାଳି ପଡ଼ିନି, ଗାଈ ଆଇଲାଣି। ଆଲୋ ତୁ କ'ଣ ଖାଇବୁ ଏଠି? ଏଠି ବା ମଣିଷଙ୍କୁ ନିଅଣ୍ଟ। ବନ୍ଧୁ, ଆପଣମାନେ ଖାଲି ଦୁଇଟା ଦୃଶ୍ୟକୁ ଟିକେ ଭଲିକି ଦେଖନ୍ତୁ। ସେଠି ସଚେତନ କରିବାକୁ କାର୍ଯ୍ୟକ୍ରମ ହେଲା, ଚେୟାର ଖାଲି ପଇଲା। ଏଠି ଖିଆ ପିଆ ବୋଲି ଭିଡ଼କୁ ଦେଖ। ଏଠି ପୁଣି ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଭାଇ ବି ଅଛନ୍ତି। ହେଇ ମୋ ଦେଖ, ଭାଇ ପୁଣି ଯାଇକି ସେଲ୍ଫି ଜୋନ୍ରେ ଫଟୋ ବି ଉଠେଇଲେଣି। ମାନେ ଇଏ ବ୍ୟବସ୍ଥା ବି ଏଠି ହେଇଛି। ଆ କି କଥା ତମେ କହୁଛ ନାରାୟଣ ବାବୁ? କିଲୋ, ଏସବୁ ନହେଲେ କ'ଣ ଜଣା ପଡ଼ିବ କି ଆମେ କେତେ କ'ଣ କରିଛୁ ବୋଲି? ଆ ନା ମୋ ଭାଇ, ସେପଟେ ବୋଧେ ନିଅଣ୍ଟ ପଇଲା କି କ'ଣ ଖାଇବା, ଯାଇକି ବୁଝନ୍ତୁ, ପରେ ଫଟୋ ଉଠେଇଲେ ଚଳିବ, ଆମେ ବ୍ରେକ୍ ନେଉଛୁ। ହସକଥା ହସକଥା ସୋସିଆଲ ମିଡ଼ିଆରେ ରହିଛି। ପପୁ ଗୋଟେ ଇଲେକ୍ଟ୍ରିକ୍ ଅଫିସ୍ ଆଗରେ କଦଳୀ ବିକୁଥିଲା। ବିଜୁଳି ବିଭାଗର ଜଣେ ବଡ଼ ଅଫିସର ଆସିକି ପଚାରିଲେ, ଓ ବାବୁ, କଦଳୀ ଡର୍ଜନ କେତେ? ପପୁ କହିଲା, ଦେଖନ୍ତୁ, ଆପଣ ଯଦି ମନ୍ଦିରକୁ ପୂଜା କରିବାକୁ କଦଳୀ ନେବେ ତାହେଲେ 10 ଟଙ୍କା, ଯଦି ବୃଦ୍ଧାଶ୍ରମରେ ବାଣ୍ଟିବାକୁ କଦଳୀ ନେବେ ତାହେଲେ 20 ଟଙ୍କା, ଯଦି ପୁଅର ଟିଫିନ୍ ବକ୍ସ ପାଇଁ କଦଳୀ ନେବେ ତାହେଲେ 30 ଟଙ୍କା, ଆଉ ଯଦି ଘରେ ଖାଇବା ପାଇଁ ନେବେ କଦଳୀ ତାହେଲେ 40 ଟଙ୍କା। ଅଫିସର ରାଗି କହିଲେ, କିରେ ହେ, କଦଳୀ ତ ଗୋଟିଏ କାନ୍ଦିରୁ ବିକିବୁ, ଏତେ ପ୍ରକାର ରେଟ୍ କ'ଣ? ଖେଳୁଛୁ ନା କ'ଣ ମୋ ସାଙ୍ଗରେ? ଆଉ ଶୁଣି ପପୁ କହିଲା, ହେଇଠି ସାରେ, ମୋତେ ଗୋଟେ କଥା କହିପାରିବେ କି? ଆପଣ ତ ଇଲେକ୍ଟ୍ରି ବାଲା, ଯେଉଁ କରେଣ୍ଟ ସପ୍ଲାଏ କରୁଛନ୍ତି, 100 ୟୁନିଟ୍ ପାଇଁ ଗୋଟିଏ ପ୍ରକାର ରେଟ୍, 200 ୟୁନିଟ୍ ପାଇଁ ଗୋଟିଏ ପ୍ରକାର ରେଟ୍, 300 ୟୁନିଟ୍ ପାଇଁ ଗୋଟିଏ ପ୍ରକାର ରେଟ୍। ଗୋଟିଏ ଖୁଣ୍ଟରୁ ତ ଦେଉଛ, ଏତେ ପ୍ରକାର ରେଟ୍ କାହିଁକି ନେଉଛ? ବନ୍ଧୁଗଣ, ଗୋଟେ ଛୋଟିଆ ଘୋଷଣା ମନେ ରଖନ୍ତୁ। ଆପଣମାନେ ଯଦି ଥାନା କି ପୋଲିସ ପୋଷ୍ଟ ଯିବାକୁ ଚାହୁଁଛନ୍ତି, ତାହେଲେ ସାଙ୍ଗରେ କିଛି ଥଣ୍ଡା ଜ୍ୱର ବଟିକା, ସାପ କାମୁଡ଼ା ଇଞ୍ଜେକ୍ସନ୍, ଗେଣ୍ଡା କାମୁଡ଼ା ମଲମ, ବିଭିନ୍ନ ପ୍ରକାର କାଶ ସିରପ ସାଙ୍ଗରେ ନେଇକି ଯାଆନ୍ତୁ। ତାହେଲେ ଯାଇକି ଆପଣଙ୍କର କାମ ସୁରୁଖୁରୁରେ ହେବ। କିଲୋ, ଥାନାରେ ଏଗୁଡ଼ା କି କାମ? ଏଗୁଡ଼ା ତ ପେସେଣ୍ଟଙ୍କ ଦରକାର। ଆଜ୍ଞା, ଏଗୁଡ଼ା ଏଠି ବି ଦରକାର ପଡ଼ିବ। ଦୃଶ୍ୟ ଦେଖନ୍ତୁ, ବଳେ ଜାଣିଯିବେ। ହଇରେ ନାରାୟଣ, ଥାନା ଯିବାକୁ କହିକି ତମେ ଆମକୁ ବାଲେଶ୍ୱର ବନ୍ୟାଞ୍ଚଳ ଆଡ଼କୁ ନେଇ ଆଇଲ କି? ଆଉ ଦେଖୁନାହାନ୍ତି, ଏଠି ତ ପାଣି ହିଁ ପାଣି। ନାଇଁ ନାଇଁ ବନ୍ଧୁ, ଇଏ ବାଲେଶ୍ୱର ବନ୍ୟା ନୁହଁ, ଇଏ ହେଉଛି କଣ୍ଟାବାଞ୍ଜି ଷ୍ଟେସନ, ଆଉ ଜଳଭର୍ତ୍ତି ଏରିଆ ହେଉଛି ଏଠିକାର ଜିଆରପି ପୋଷ୍ଟ। ବିଶ୍ୱାସ ଯଦି ନ ହେଉଛି, ଲେଖା ପଢ଼ିକି ମୁଖସ୍ଥ କରିଦିଅନ୍ତୁ। ଇଲୋ, ସତ କଥା ତ, ଏଇଟା ତ ପୋଲିସ ପୋଷ୍ଟ। ହେଲେ ଗୋଟେ କଥା ବୁଝା ପଡ଼ୁନି ରେ ନାରାୟଣ, ଚୌକି ତ ପଡ଼ିଛି, ହେଲେ ଥାନା ବାବୁ କୁଆଡ଼େ ଗଲେ କି? ଭାଇ, ତମର ଗୋଟେ ବିବେକ ଜ୍ଞାନ ବୋଲି କିଛି ନାହିଁ ଆଁ? କିରେ, ଇଏ ଅବସ୍ଥାରେ କିଏ କାହାକୁ ଖୋଜେ? ଆଉ ଯଦି ବା ଖୋଜୁଛ, ତାହେଲେ ଥଣ୍ଡା ଜ୍ୱର ବଟିକା, ସାପ କାମୁଡ଼ା ଇଞ୍ଜେକ୍ସନ ସାଙ୍ଗରେ ଧରିକି ଆସ। କିଲୋ, ଏଗୁଡ଼ା କ'ଣ ହବ? ତମେ ଦେଖୁଛ ବୋତଲ, ପଚାରୁଛ କିତଲ। ଆଉ କହୁନାହାନ୍ତି ଆଜ୍ଞା, ଏ ଚୌକିରେ ବସିକି ଯିଏ କାମ କରିବ ତାକୁ ତ ଘଣ୍ଟାକ ଭିତରେ ଥଣ୍ଡା ଜ୍ୱର ହେବାଟା ଥୟ। ତା ଦେହରେ ପୁଣି ପାଣି ଭିତରେ ଯେଉଁ ଲହ ଲୁହାଣୀଙ୍କର ଯେଉଁ ପ୍ରାଦୁର୍ଭାବ। ତମେ ଯଦି ଆଗୁଆ ଔଷଧପତ୍ର ଧରିକି ଆସିବ, ତାହେଲେ ସିଏ ତମ ଖବର ବୁଝିବେ, ତମେ ତାଙ୍କ ଖବର ବୁଝିବ। ଯାହା କୁହ ଭାଇ, ଏମିତି ହେଲେ ତ ଚୋର ଲୁଟେରାଙ୍କ ପାଇଁ ପୁଷୁ ମାସ ଆଉ ନୁହଁ। ପୋଲିସ ପୋଷ୍ଟ ଯଦି ଏମିତି ପାଣି ପଶିକି ରହିଲା, ପୋଲିସ ଆଉ ବସିବ କେଉଁଠି? ଆଉ ପୋଲିସ ଯଦି ଥାନାରେ ନ ବସିଲା, ତାହେଲେ ଚୋରଙ୍କର ତ ସବୁ ରାତି ଖଟି। ଆଉ ହେ ଭାଇ, ଆଲୋ ଚୋରଙ୍କ କଥା କହିଲା ବେଳକୁ ମେନ୍ କଥା ମନେ ପଇଲା ହୋ। ଆଲୋ ହାଜତ ଭିତରେ କଏଦୀ ଫଇଦି କିଏ ଆଉ ରହିଯାଇନାହାନ୍ତି ତ? କାହିଁକି ନା ହାଜତ ଭିତରେ ତ ଅଣ୍ଟାଏ ପାଣି ଦିଶିଲାଣି। ହଇରେ ନାରାୟଣ, ଟିକେ କାନେଇଲୁ କାନେଇଲୁ, ତମକୁ କାହାର କାଶ ଫାସ ଶୁଭୁଛି କି? ଶୁଭୁନି ନା, ତେଣୁ କେହି ନାହାନ୍ତି। ଆଉ କ'ଣ କହିଲେ ଆଜ୍ଞା? କାଶ ସହ କଏଦୀଙ୍କର କି ସମ୍ପର୍କ? ଏ ବୋଉ, ଆଲୋ ଏଠି ଯେଉଁ ରେଟ୍ରେ ବର୍ଷା ପାଣି ଭରିକି ରହିଛି, ୟା ଭିତରେ ଯଦି କଏଦୀ ଫଇଦି ଥାନ୍ତେ ଇଲୋ ଏତେବେଳକୁ ତାକୁ ଖଣ୍ଡି କାଶ ପରେ ଲହରା କାଶ ଆରମ୍ଭ ହେଇଯାନ୍ତାଣି। ଆଲୋ କଥାରେ ପା ଅଛି, ତଳିପା ପାଣି ତାଳୁକୁ ଧରେ। କହି ରଖୁଛି ବନ୍ଧୁ, ଏ ଦୃଶ୍ୟ ହେଲା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଜିଆରପି ଆଉଟପୋଷ୍ଟର। ଏଇ କିଛି ଦିନ ତଳେ ଯେଉଁ ଲଗାଣ ବର୍ଷା ହେଇଥିଲା, ତାପରେ ଆଉଟପୋଷ୍ଟର ଏମନ୍ତ ଅବସ୍ଥା। ହଉ ଭାଇ, ଡବଲ ଇଞ୍ଜିନ୍ ସରକାରଙ୍କୁ ଆମର ଅନୁରୋଧ, ରାଇଜରେ ସବୁ ପ୍ରକାର ପାଣିର ଅନଧିକାର ପ୍ରବେଶ ରୋକିବାକୁ ଚେଷ୍ଟା କରନ୍ତୁ। ଆମେ ଆଜି ପାଇଁ ରହିଯାଉଛୁ ଏଇଠି। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.